ଓ, ଶେଷରେ ତମେ ଆସିଗଲ ନା?
ଦୁନିଆ ପାଇଁ ଭରସା।
ହଁ ଚଣ୍ଡୀ, ଆଉ ସେଇଟା ବି ଠିକ୍ ସମୟରେ।
ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ।
ଦେବ, ଆଜି ମୁଁ ଜାଣୁଛି ଏଇ ସମୟରେ ମୋତେ କେବଳ ତମରି ଉତ୍ତାପ ଦରକାର। ତମେ ମୋ ପାଖରେ ଥିଲେ ବରଫ ଝଡ଼ ହେଲେ ବି ମୋର କିଛି ହବନି ଦେବ, କିଛି ବି ହବନି।
କାହୁଁ ଆସି ଏଇ ଝଡ଼ ଭାଙ୍ଗିଦେଲା ଆଶା ନୀଡ଼। ହାତ ପାଖେ ଥିଲା ଜହ୍ନ ଅନ୍ଧାରରେ ହେଲା ଲୀନ। ସୁଖ ଆସିବାକୁ ଥିଲା, ଦୁଃଖ ବାଟ ଓଗାଳିଲା, ଲୁହ ହେଲା ଆଖିର ବନ୍ଧୁ। ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ।
ମୋତେ ଲାଗୁଛି ତମେ ଏଯାଏଁ ମୋତେ କ୍ଷମା କରିନ। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଆରେ, କ'ଣ ଏମିତି ହେଲା ଯେ କ୍ଷମା ମାଗିବା ପର୍ଯ୍ୟନ୍ତ କଥା ଗଲା?
ବାପା, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ୟାଙ୍କୁ ଭୁଲରେ ଚୋର ବୋଲି ଭାବିଦେଲି। ବାପା, ବାପା, ଏଥିରେ ହସିବାର କ'ଣ ଅଛି?
ଆରେ, କୋଉ ଆଙ୍ଗେଲରୁ ଏ ୟଙ୍ଗ ମ୍ୟାନ୍ ତୋତେ ଚୋର ଭଳିଆ ଲାଗିଲେ? ଏତେ ଶାନ୍ତ ଶିଷ୍ଟ ସଫାସୁତୁରା ମଣିଷ ପୁଣି ଚୋର?
ମାମା।
ହଁ, ଆମେ ଜାଣିଛୁ, ତତେ ଏବେ ଲାଜ ଲାଗୁଛି। ଅବଶ୍ୟ ଲାଜ କେମିତି କରାଯାଏ ସେ କଥାଟା ତୋ ପାଖରୁ ଶିଖିବା କଥା।
ଆଚ୍ଛା ମା ବର୍ଷା, ତୁଷାର, ତମେମାନେ ଡିନର କଲଣି ନା ନାଇଁ?
ମାମା, ତମେ ବୋଧେ ଭୁଲି ଯାଇଛ, ଆଜି ପା ମୋ ଉପାସ। ମୁଁ ଯାଇ କାଲି ସକାଳେ ଖାଇବି।
ହେଇ ଦେଖିଲୁ, ପୁଣି ସେମିତି ଝିଅ ପିଲାଙ୍କ ଭଳିଆ କଥାବାର୍ତ୍ତା କଲୁ।
ପାପା, ଏଥିରେ ଝିଅ ପିଲାଙ୍କ ଭଳି କ'ଣ ଅଛି? ଆଗେ ମୁଁ ଯେଉଁ ବ୍ରତଟା କରିଛି ତାକୁ ପୁରା ହେବାକୁ ଦିଅ।
ଆରେ ଇଏ ଯାଏ ଯାଇନି କିଏ? ମତେ ଲାଗୁଛି ଏ ତା ସ୍ୱାମୀ କି ଯେମିତି ହେଲେ ଏଠୁ ନେଇକି ଯିବ ହେ। ନା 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 ନା, ମତେ ହିଁ ତା ସ୍ୱାମୀର ରୂପ ଧରି ୟା ସାଙ୍ଗରେ ହିସାବ ନିକାଶ କରିବାକୁ ପଡ଼ିବ ହେ। ଆଉ ସେଇଟା ଏବେ ଆଉ ଏଇଠି କରିବାକୁ ପଡ଼ିବ ହେ।
ନିଅ ଚାହା ନିଅ ଏଠି ଭାଇନା।
ଏ ଗରମ ଗରମ ଜିନିଷର ମଜା ସତରେ ଭାରି ଅଲଗା, ସମ୍ମାନ ଏକା ଭାରି ଅଲଗା, ସିଏ ଚା ହଉ କି ଝିଅ ହଉ।
ମ୍ୟାଡ଼ାମ୍, ତମ ହାର୍ଟ ଏବେ ବି ଖାଲି ଅଛି। ଆରେ ସ୍କୁଟି ମ୍ୟାଡ଼ାମ୍, ତମର ପୁଣି କ'ଣ ହେଲା? ମୁଁ ଏଠି 3-4 ଦିନ ହେଲା ନଥିଲି ବୋଲି ତମେ ମୋ ଉପରେ ବିଗିଡ଼ି ଯାଇଛ କି?
ଆରେ ଆରେ ପିଲାମାନେ, ରୋ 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 ରୋ, ତମେ ମୋର ଗୋଟେ କାମ କରିଦେବ?
ଅଙ୍କଲ, ତମେ କଣ ଦେଖିପାରୁନ ଆମେ ସ୍କୁଲ ଯାଉଛୁ?
ଆମେ ଯଦି ତମ କାମ କରିବୁ, ଆମ ସ୍କୁଲକୁ ଲେଟ୍ ହେଇଯିବନି?
ମୋ ସୁନା ମାନେ, ମୋ ଧନ ମାନେ, ମୋର ମାତ୍ର 2 ମିନିଟର କାମ ଅଛି, ଆଉ ତମମାନେ ମୋର ଏ କାମଟା କରିଦେଲେ ତମେ ଯେତେ ଚକୋଲେଟ୍ ମାଗିବ ମୁଁ ସେତେ ଦେବି, ତମେ ଯାହା ମାଗିବ ମୁଁ ସବୁ ଦେବି। ଆରେ ଏଥିରେ ଏତେ ଭାବିବାର କ'ଣ ଅଛି? ତମେ ମାନେ ମୋ କଥା ଟିକେ ଭଲ କିନା ଶୁଣ, ତମମାନଙ୍କୁ କ'ଣ କରିବାକୁ ପଡ଼ିବ ମୁଁ କହିବି।
ହୋ, ମୋତେ ଲାଗୁଛି ଏ ସ୍କୁଟି ମ୍ୟାଡ଼ାମକୁ କେଉଁ ମେକାନିକ୍ ହିଁ ଠିକ୍ କରିପାରିବ।
ଛାଡ଼, ମୁଁ ଦେଖୁଛି।
Good morning.
Good morning. ହେଇଗଲା।
ଦେଖିଲ, ଦେଖିଲ ତ, 5 ବର୍ଷ ହେଲାଣି ମୁଁ ଏ ସ୍କୁଟି ଚଲାଉଛି, ହେଲେ ଏ କଥା ମୁଁ ପୁରାପୁରି ଭୁଲି ଯାଇଛି ଯେ ପେଟ୍ରୋଲ ବେଳେବେଳେ ରିଜର୍ଭକୁ ବି ଯାଇପାରେ। ଆଉ ସେ ତେଲ ଚାବିଟାକୁ ମେନ୍ରୁ ରିଜର୍ଭ କରିଦେଲେ ଆରାମରେ ସ୍କୁଟି ଷ୍ଟାର୍ଟ ହେଇଯିବ। Thanks, thanks a lot.
ଆଚ୍ଛା, ଏଇଠି କେଉଁଠି ମୋବାଇଲ ରିଚାର୍ଜ କରିହେବ କି?
ଏତେ ସକାଳୁ? ହଁ, ମନ୍ଦିର ପାଖରେ ଗୋଟେ ଦୋକାନ ଅଛି, ସେଇଠି ହେଇପାରିବ।
Thanks.
ଶୁଣ, କେତେ ଟଙ୍କା ରିଚାର୍ଜ କରିବ କି? ତମେ ଯଦି କହିବ ମୁଁ ରିଚାର୍ଜ କରିଦେବି, ମୁଁ ସେଇ ବାଟେ ଯାଉଛି।
ନୋ thanks, ମୁଁ ମୋର କରିଦେବି।
ହଉ, ଠିକ୍ ଅଛି ତାହେଲେ। ମୁଁ ଏବେ ପୁରା ସିଓର ହେଇଗଲି ଯେ ତମେ ଏଯାଏଁ ମୋତେ କ୍ଷମା କରିନ।
ନାଇଁ, ମାନେ ATMରୁ ବି ଟଙ୍କା ଉଠେଇବାର ଅଛି, ସେଇଥିପାଇଁ।
ATM ବି ତ ସେଇଠି ପାଖରେ ଅଛି, ତମେ ଯଦି କହିବ ମୁଁ ତମକୁ ସେଇଠି ଡ୍ରପ୍ କରିଦେବି।
ଆରେ କି ଅଦ୍ଭୁତ କଥା, ମୁଁ କାଇଁ ପାଗଳି ହେବି ମ? ଯାଅ, ଚାଲ ଯାଅ ଏଠୁ, କହିଲି ପରା ଚାଲ ଯାଅ। ଆରେ ତମମାନଙ୍କୁ କହିଲି ନା ଯାଅ ଏଠୁ, ଯାଅ ଏଠୁ।
ଏଇଟା ଗୋଟେ ଛୋଟ ସହର ହେଇପାରେ, କିନ୍ତୁ ଏଠି ସବୁ ସୁବିଧା ଅଛି। ଏମିତି କିଛି ନାହିଁ ଯେଉଁଟାକି ଆମ ତ୍ରିନାଥପୁରରେ ମିଳିବନି। ତମେ ଏଠି କେତେ ଦିନ ରହିବ, କ'ଣ କରିବ ସେ କଥା ତ ମୁଁ ଜାଣିନି, ହେଲେ ହଁ, ଯଦି କିଛି ବି ଦରକାର ହୁଏ ତାହେଲେ ମୋତେ ଲାଜ ନ କରି ତମେ କହିପାରିବ, ମୁଁ ତମକୁ ହେଲ୍ପ କରିବି।
ଆରେ ଆରେ ଭାଇ, ଦେଖୁଛ ଦେଖୁଛ, ମୁଁ କହିଥିଲି ନା ଏଇଟା ଫୁଲ ମେଣ୍ଟାଲ, ଯାହାକୁ କୁହନ୍ତି ଗୋଟେ ବଦ୍ଧ ପାଗଳି, ବିନା କାରଣରେ ହାତ ଉଠେଇଦବ। ଚାଲ ଆକୁ ପାଗଳି ଗାରକୁ ପଠେଇଦବା, ନହେଲେ ଏଠୁ ଭଗେଇଦବା।
ବର୍ଷା, ବର୍ଷା, ଏଇଠି ଟିକେ ରଖିଲ, ରଖ ରଖ। ବର୍ଷା, ସେଠି ଏମିତି କ'ଣ ହେଉଛି ଯେ ଏତେ ଲୋକ ଭିଡ଼ ହେଇଛନ୍ତି?
ସେଠି? ହଁ, ସେଠି ପରା ସାପୁଆ କେଳା ମାନେ ସାପ ଆସି ଖେଳାନ୍ତି, ନହେଲେ ନାଇଁ ମାଙ୍କଡ଼ ଖେଳାଳି ଆସି ମାଙ୍କଡ଼ ଖେଳାନ୍ତି। କିନ୍ତୁ ଆଜି ସକାଳୁ ସକାଳୁ କ'ଣ ହେଇଛି ମୁଁ ସେ କଥା କହିପାରିବିନି।
ମୋତେ ଲାଗୁଛି ସେଠି ଗୋଟେ କିଛି ଗଡ଼ବଡ଼ ହେଇଛି, କାହାର ବୋଧେ ହେଲ୍ପ ଦରକାର ପଡ଼ୁଛି।
ଆରେ ବାह, ତମେ କ'ଣ ଜ୍ୟୋତିଷ? ତାହେଲେ ତମକୁ ଏମିତି କାହିଁକି ଲାଗିଲା ଯେ ସେଠି କିଛି ଗଡ଼ବଡ଼ ହେଇଛି ଆଉ କାହାକୁ ହେଲ୍ପର ଆବଶ୍ୟକ ଅଛି ବୋଲି?
କହିପାରିବିନି କାହିଁକି କେଜାଣି, ମନ ଭିତରୁ ସେମିତି ଗୋଟେ ଫିଲିଙ୍ଗସ୍ ଆସିଲା।
ତମ ମନ ଭିତରୁ ଯେଉଁ ଫିଲିଙ୍ଗସ୍ ଆସେ ତମେ କ'ଣ ତାକୁ ମାନ?
ସେଇ ଗୋଟାକ ତ ଭଗବାନ ଆମକୁ ଦେଇଛନ୍ତି। ମନ କଥା ସବୁବେଳେ ମାନିବା ଉଚିତ, କାହିଁକି ନା ସେ ମନଟା ହିଁ ଆମର ସମ୍ପୂର୍ଣ୍ଣ ନିଜର। ଆଉ ମନ କେବେ ବି କାହାକୁ ଭୁଲ କଥା କହେନି।
ଆରେ ଚାଲ ଏ ଭାଇମାନେ, ଏଟା ପାଗଳିଟା, ପାଗଳି ସହିତ ମୁଁ ଲଗେଇକି ଜମାରୁ ଭଲ ନୁହେଁ। ଚାଲ ଆମେ ଯିବା, ଚାଲ।
ବର୍ଷା, ମୋତେ ଲାଗୁଛି ଆମକୁ ସେଠିକି ଯିବାଟା ଉଚିତ ହେବ।
ଆରେ ଚାଲରେ ଭାଇ, ଏଠି କ'ଣ କରିବା? ଏଠି ରାତି ବେଲେ ଏଠି ତାମସା ଚାଲିଛି ରେ। ଆରେ ମଉସା, ଏଠି କାହିଁ ଏଠି ଟାଇମଟା ଲସ୍ କରିବା? ଆସ ଆସ, ବେପାର କରିବା, ଚାଲ, ନିଜ କାମ ଛାଡ଼ିକି ଏଠି।
ହଉ ଚାଲ। ଆରେ ସେମାନେ ତ ଚାଲିଗଲେଣି, ଆଉ ଯାଇକି ଲାଭ କ'ଣ? ଏଇ ଦେଖ, ଏଇପଟେ ATM ଅଛି ଆଉ ସେପଟେ ତମ ମୋବାଇଲ ରିଚାର୍ଜ ଦୋକାନ। ତମେ ଯାଇ ତମ କାମ ସାରିଦିଅ, ମୁଁ ୟା ଭିତରେ ଯାଇ ମୋର ଗୋଟେ ପେସେଣ୍ଟକୁ ଦେଖି ଆସୁଛି। ଆମ ଦୁଇ ଜଣଙ୍କ କାମ ସରିଲା ପରେ ଆମେ ଏଇ ଜାଗାରେ ଦେଖା କରିବା, ହେଲା?
ଓକେ। ହଠାତ୍ ମୋତେ ଏମିତି କାହିଁକି ଲାଗୁଛି ଯେ ସତେ ଯେମିତି ନୀଲୁ ଏଇଠି କେଉଁଠି ଅଛନ୍ତି, ମୋର ଏକଦମ ପାଖରେ।
ମତେ ଲାଗୁଛି ସତେ ଯେମିତି ଦେବ ମୋରି ବିଷୟରେ କୋଉଠି ଥାଇ ଭାବୁଛନ୍ତି, ନହେଲେ ନାହିଁ ନିଶ୍ଚୟ ସେ କୋଉଠି ଥାଇ ମୋତେ ଦେଖୁଛନ୍ତି।
ଚାଲ, ଭଲ ହେଲା, ବୁଢ଼ାଟା ଗୋଟାଏ ସୁନିଶ୍ଚିତ ଆକ୍ସିଡେଣ୍ଟରୁ ରକ୍ଷା ପାଇଗଲା। ସେ ଭଲ ସ୍ତ୍ରୀ ଲୋକ ଜଣକ ତା ଜୀବନ ରକ୍ଷା କରିଦେଲେ। ସେ ଯିଏ ବି ହେଇଥାନ୍ତୁ, ତାଙ୍କର ବହୁତ ପୁଣ୍ୟ ହଉ।